ବାତ୍ୟାର ଦାନାର କରାଳ ରୂପ ଦେଖିପାରୁଥିବେ। ତାର ଯେଉଁ ବାହ୍ୟ ବଳୟ ରହିଛି, ସେ ବାହ୍ୟ ବଳୟ ବର୍ତ୍ତମାନ ସେ ସ୍ଥଳଭାଗ ଛୁଇଁ ସାରିଲାଣି। ଦେଖିପାରୁଥିବେ, ଆମେ ବର୍ତ୍ତମାନ ଅଛୁ ସେଇ ବଡ଼ଦାଣ୍ଡର ମଣ୍ଟୁକୋଟ ଛକ ନିକଟରେ। ସେ ବଡ଼ଦାଣ୍ଡରେ ଆଜି ଦେଖିପାରୁଥିବେ, ସେ ବାତ୍ୟାର ଦାନାର ପ୍ରଭାବରେ ସେ ବଡ଼ଦାଣ୍ଡ ଆଜି ଖାଁ ଖାଁ ହୋଇପଡ଼ିଛି। ଦୋକାନ ବଜାର ରହିଛି, ସେ ଦୋକାନ ବଜାର ମଧ୍ୟ ବନ୍ଦ ହୋଇ ରହିଛି। କାରଣ ଆପଣମାନେ ଦେଖିଥିବେ, ଇଏ ହେଉଛି ସେଇ ପୁରୀର ବଡ଼ଦାଣ୍ଡ, ଯେଉଁ ବଡ଼ଦାଣ୍ଡରେ ପ୍ରତ୍ୟେକ ଦିନ ପ୍ରତ୍ୟେକ ସମୟରେ ଭକ୍ତମାନେ ଏଠାକୁ ଆସିଥାନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଏବଂ ଯେଉଁ ସବୁ ଦୋକାନ ବଜାର ରହିଛି, କିଛି ନିଜର ଆସବାବପତ୍ର ଜିନିଷ କିଣିଥାନ୍ତି। କିନ୍ତୁ ଆଜି ସେ ବାତ୍ୟା ଦାନାର ପ୍ରଭାବରେ ସବୁ ଦୋକାନ ବଜାର ବନ୍ଦ ରହିଛି। ଅଳ୍ପ କିଛି ଲୋକ ଯାହାର କାର୍ଯ୍ୟରତ ଯେଉଁମାନେ ଅଛନ୍ତି, ସେମାନେ ଯିବା ଆସିବା କରିବା ସହି କରୁଛନ୍ତି, କିନ୍ତୁ ଅନ୍ୟ ସମସ୍ତ ଦୋକାନ ବଜାର ଆଜି ବନ୍ଦ ଅଛି। ଏ ବଡ଼ଦାଣ୍ଡ ଆଜି ଖାଁ ଖାଁ ହୋଇପଡ଼ିଛି। ଏବଂ ଏହି କିଛି କହିବାକୁ ଗଲେ ଦେଖନ୍ତୁ, ପୁରୀରେ ବର୍ତ୍ତମାନ ଅଳ୍ପ ଅଳ୍ପ ବର୍ଷା ମଧ୍ୟ ହେଉଛି ଏବଂ ବାତ୍ୟା ଯେଉଁ ରହୁଛି, ଆଉ କିଛି ସମୟ ମଧ୍ୟରେ ବା କିଛି ସମୟ ପରେ ଯେଉଁ ରହିବ ବାତ୍ୟାର ଦାନା ଯେଉଁ ସ୍ଥଳଭାଗ ଛୁଇଁବ। ଆମେ ମଧ୍ୟ ସକାଳେ ଆପଣମାନଙ୍କୁ ଦେଖାଉଥିଲୁ ଯେଉଁ ମହୋଦଧିରେ ରହିଥିଲା, ମହୋଦଧି ଜୁଆର କିପରି ଭାବେ ମାଡ଼ି ଆସୁଥିଲା, ଜୁଆରି କେତେ ମାତ୍ରାରେ ଉଠିଥିଲା। ଏଇ ମଧ୍ୟ ସେଇ ବଡ଼ଦାଣ୍ଡର ଦୃଶ୍ୟ। ଏ ବଡ଼ଦାଣ୍ଡ ଆଜି ଖାଁ ଖାଁ ହୋଇପଡ଼ିଛି, ଯେଉଁ ବଡ଼ଦାଣ୍ଡରେ ପ୍ରତ୍ୟହ ସମୟରେ ଭକ୍ତମାନଙ୍କର ଯିବା ଆସିବା ହୋଇଥାଏ। ସେଇ ବାତ୍ୟାର ଦାନାର ପରିବର୍ତ୍ତନରେ ଆଜି ମଧ୍ୟ ଏଇ ବାତ୍ୟା ଯେଉଁ ରହିଛି, ଦେଖନ୍ତୁ, ବଡ଼ଦାଣ୍ଡ ଖାଁ ଖାଁ ହୋଇଛି। ଆମ ସହିତ କିଛି ଭକ୍ତ ମଧ୍ୟ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ଶୁଣିବା ଯେ କ'ଣ ରହିଛି, କ'ଣ କହିବେ। ଏ ଯେଉଁ ଭକ୍ତ ଆପଣମାନେ, ଯେଉଁ ବଡ଼ଦାଣ୍ଡ ଆଜି ଖାଁ ଖାଁ ହୋଇପଡ଼ିଛି ବାତ୍ୟାର ଦାନାର ପ୍ରଭାବରେ, ଆପଣମାନେ ବାହାରକୁ ବାହାରୁନାହାନ୍ତି, କ'ଣ ରହିଛି? ମାନେ ଭକ୍ତ କ'ଣ ପାଇଁ ଏ ବଡ଼ଦାଣ୍ଡ ଖାଁ ଖାଁ ହୋଇପଡ଼ିଛି?
ଖାଁ ହେଇଯାଇଛି, ଯେଉଁ ପ୍ରାକୃତିକ ବିପର୍ଯ୍ୟୟଟା ଆସିଛି, ତା ଫଳରେ କି ଲୋକଙ୍କ ମନରେ ଗୋଟେ ଭୟ ସଞ୍ଚାରିତ ହେଉଛି। ଆଉ ଯେଉଁ ଭୟଟା ସଞ୍ଚାରିତ ହେଉଛି, ଅବଶ୍ୟ ପୁରୀ ପାଇଁ ଜଗନ୍ନାଥଙ୍କ, ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ପୁରୀରେ ଏତେ ହେଇନାହିଁ, ଯେହେତୁ କି ସିଆଡ଼କୁ ଲ୍ୟାଣ୍ଡଫଲ୍ଟା ଯାଇଛି, ତଥାପି ବି ତାର ତ ପ୍ରଭାବ ପଡ଼ିବ ନା।
ଦେଖନ୍ତୁ, ଇଏ ହେଉଛି ଯେଉଁ ବଡ଼ଦାଣ୍ଡ। ପ୍ରତ୍ୟେକ ଦିନରେ ପ୍ରତ୍ୟେକ ସମୟରେ ଭକ୍ତମାନେ ଏଠାରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଚଳପ୍ରଚଳ କରିଥାନ୍ତି। କିନ୍ତୁ ଆଜି ସେଇ ବାତ୍ୟାର ଦାନାର ପ୍ରଭାବରେ, ଯେଉଁ ବାତ୍ୟା ଦାନା ଆସୁଛି, ସେ ତାହାର ପ୍ରଭାବରେ ଦୋକାନ ବଜାର ବନ୍ଦ ରହିଛି, ଭକ୍ତମାନେ ଚଳପ୍ରଚଳ କରୁନାହାନ୍ତି, ବଡ଼ଦାଣ୍ଡ ଖାଁ ଖାଁ ହୋଇପଡ଼ିଛି। କ'ଣ କହିବେ ଏ ବିଷୟକୁ ନେଇ?
ବଡ଼ଦାଣ୍ଡ ଖାଁ ଖାଁ ହେଇଯାଇଛି କ'ଣ, ଯାହାଫଳରେ କି ସମସ୍ତଙ୍କ ମନରେ ଗୋଟେ ଭୟ ଭୀତି ସଞ୍ଚାର, କାଳେ ମାନେ ତାଙ୍କ ଜୀବନ ପ୍ରତି ଭୟ। ତା ପାଇଁ ଯେହେତୁ କି ଲୋକଙ୍କ ମନରେ ମାନେ ସାଧାରଣତଃ ତୀର୍ଥଯାତ୍ରୀ ଲୋକମାନେ ଆସନ୍ତି ତାଙ୍କର ସୁବିଧା ପାଇଁ, ଗୋଟେ ବର୍ଷା ହେବା, ଧର ଲାଇଟ୍ କଟିଯିବା, ଦରକାର ପଡ଼ିଲେ ବିଭିନ୍ନ ଖାଇବା ପିଇବାରେ ବି ଅସୁବିଧା ହେବା, ଏସବୁ ଅସୁବିଧା ଜନିତ କାରଣ ପାଇଁ ସେମାନେ ଆସନ୍ତିନି। ଯେଉଁଠି ଜଗନ୍ନାଥ ଜଗତର କର୍ତ୍ତା ଯିଏ, ତାଙ୍କ ପାଖକୁ କିଏ ନ ଆସିବ ନା ନାହିଁ? ବୁଝିପାରିଲେ ନା ନାହିଁ? ଆଉ ସମସ୍ତଙ୍କୁ ତା ଦେହରେ ବି ଯାହା ହଉ ସେମାନେ ସେଇ ହିସାବରେ ଆସିନାହାନ୍ତି ଆଉ।
ଦେଖନ୍ତୁ, ସରକାରଙ୍କର ସମସ୍ତ ନିୟମ ମାନି ସମସ୍ତଙ୍କର ଦୋକାନ ବଜାର ଆଜି ମଧ୍ୟ ବଡ଼ଦାଣ୍ଡରେ ବନ୍ଦ ରହିଛି। କାହିଁକିନା ବାତ୍ୟାର କରାଳ ରୂପକୁ ସରକାର ମଧ୍ୟ ମନା କରିଥିଲେ ଯେ ସମସ୍ତ ଘରୁ ବାହାରିବା ନାହିଁ ବାତ୍ୟା ସମୟରେ। ତେଣୁ ସମସ୍ତେ ସେଥିପାଇଁ ଆଜି ବଡ଼ଦାଣ୍ଡ ଖାଁ ଖାଁ ହୋଇପଡ଼ିଛି। ପୁରୀରୁ ଅଂଶୁମାନଙ୍କ ରିପୋର୍ଟ, ମେଟ୍ରୋ ଟିଭି।